ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ପ୍ରଣାମ କରୁଛି। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆଉ ସକାଳେ ମୁଁ ଭିଡ଼ିଓ ବନେଇନି, ଆଉ ଏବେ ଆସିକି 5:25 ହେଲାନ, ଆଉ ମନ୍ଦିର କାମ ବି ଅଛି ମୋର, ତ ସବୁ ରେଡ଼ି ହେଇଗଲାନ। ଆଉ ମୁଁ ଦେଖନ୍ତୁ ଶାଢ଼ୀ ବି ପିନ୍ଧି ସାରିଲିନ, ଆପଣ ଦେଖିଥିବେ। ଆଉ ମୁଁ ଏବେ ସଜବାଜ ହେବି। ମୁଁ ଭାବିଲି ମୋ ସାଙ୍ଗମାନଙ୍କ ସହିତ, ମୋ ଫ୍ରେଣ୍ଡମାନଙ୍କ ସହିତ ମୁଁ ଟିକେ ସେୟାର କରିଦେବି କେମିତି ମେକଅପ୍ ହେଉଛି। ଆଉ କାଳି ମାଳି ଲୋକ କେମିତି ମେକଅପ୍ ହେଇକି ଗୋରା ହେବି, ସେଇଟାକୁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ଆଉ ଚାଲନ୍ତୁ, ମୁଁ ଏବେ କେମିତି ମେକଅପ୍ ହେଉଛି ଆପଣଙ୍କୁ ଦେଖେଇବି। ଆଉ ଭିଡ଼ିଓରେ ନେଇକି ଆଗକୁ ଆଉ ବହୁତ ଭଲ ଜିନିଷ ଅଛି, ତ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ପ୍ଲିଜ୍ ଛୋଟ ଛୋଟ ସବସ୍କ୍ରାଇବ୍ଟେ କରିଦିଅନ୍ତୁ। ତ ଚାଲନ୍ତୁ, ମୁଁ କେମିତି ମେକଅପ୍ ହେଉଛି ଆପଣଙ୍କୁ ଦେଖନ୍ତୁ, କେମିତି ଦେଖାହେଉଛି। କାଳି ପେଚି, ଏବେ ଗୋରା ହେବା। ଚାଲନ୍ତୁ ମେକଅପ୍ ହେବା ଆଉ ଗୋଟେ ରିଲ୍ ବନେଇବା। ତ ମୁଁ କେମିତି ରିଲ୍ ବନଉଛି, କ'ଣ କରୁଛି, ତ କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ। ଚାଲନ୍ତୁ, କେମିତି ମେକଅପ୍ ହେଉଛି ମୁଁ ଆପଣଙ୍କୁ ଦେଖାଉଛି। ମୋର ଏଠି ଦେଖନ୍ତୁ, ମୋର ଜାଗା ସବୁ ରଖା ହେଇଛି। ଚାଲନ୍ତୁ ମେକଅପ୍ ହେବା। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଟା ମୁଁ ମଇଶ୍ଚରାଇଜର କ୍ରିମ୍ ଟିକେ ଲଗାଉଛି, ବେଶୀ ନାହିଁ, ପୁରା ଜଷ୍ଟ ଟିକେ ଲଗେଇବି। ମୁଁ ଯାହା ଯାହା ଲଗାଏ ମୁଁ ସେଇଟା ଆଗ ଲଗେଇ ଦେଉଛି। ଜଲ୍ଦି ଜଲ୍ଦି ମେକଅପ୍ ହେବା, ହାଡ଼େ ଖରା ପଳେଇଗଲାଣି, ଫେର ଟିକେ ରିଲ୍ ବନେଇବାକୁ ଫେର ଟାଇମ୍ ଲାଗିବ। ଦେଖନ୍ତୁ, ହେଇଗଲା। ତ ମୁଁ ଲାକ୍ମି କ୍ରିମ୍ ଲଗାଏ, ସେ କ୍ରିମ୍ ଟିକେ ଲଗେଇଦେବି। ମୁଁ ପ୍ରାଇମର ଏଇଟା କିଛି ଲଗେଇନି, ଯେମିତି ମୁଁ ମେକଅପ୍ ହୁଏ, ରିଲ୍ସ ବନାଏ। ଆପଣମାନେ ଦେଖନ୍ତୁ, ପ୍ରାଇମର କିଛି ନ ଲଗେଇକି ମେକଅପ୍ କେମିତି ହେଉଛି। ଭଲ ଲାଗିଲେ ନିଶ୍ଚୟ ଟିକେ କମେଣ୍ଟ କରିବେ। ଦେଖୁଥିବେ, ଏତିକି ଲଗେଇକି କେତେ ଡିଫରେନ୍ସ ଅଛି ମୁହଁର। ତାପରେ ମୁଁ ଇଆଡ଼େ ଲଗେଇକି ତାପରେ ଆପଣଙ୍କୁ ଦେଖାଉଛି। ଏଇଟା ଗୋଟେ ଡର୍ମାର ଡର୍ମା କ୍ରିମ୍, ଏଇଟା ଖାଲି ଲଗେଇଦେବା, ଆଉ ମୁଁ ବେଶୀ କିଛି ଲଗେଇବାକୁ ପଡ଼ିବନି। ଦେଖନ୍ତୁ, ଏମିତି ପୁରା ମିଶେଇ ଦେବେ। ଏବେ ଦେଖୁଥିବେ ମୋ ମେକଅପ୍। ଦେଖନ୍ତୁ, ଆଉ କିଛି ବି ନାହିଁ, ଅଳ୍ପରେ କେତେ ସୁନ୍ଦର। ଆଉ ସାଙ୍ଗେ ସାଙ୍ଗେ 5 ମିନିଟ୍, ବେଶୀ ଟାଇମ୍ ବି ନାହିଁ। ଆମେ କାଲି ଦେଖ ଗୋରା ହେଇଗଲୁଣି ଏତିକି ମେକଅପ୍ରେ। ଦେଖନ୍ତୁ, ପୁରା ଗୋରା ଦେଖୁଥିବେ। ପୁରା ସାଙ୍ଗେ ପିଟି ପିଟି ଟିକେ ମସାଜ କରିଦେବେ। ପଫ୍କୁ ମୁଁ ଆଗରୁ ଓଦା କରିକି ରଖିଛି।
So let's go. Seize the feeling. 'Cause you know it's time for the meaning. Now we show we're coming to win it.
ହେଇଗଲା, ଦେଖନ୍ତୁ। ତାପରେ ଆମେ କ'ଣ ଲଗେଇବା? ଏଇଟା ଦେଖନ୍ତୁ, ଟିକେ ଗାଲକୁ ପିଙ୍କ ପିଙ୍କ କରିଦେବା। ଜଷ୍ଟ ଟିକେ ଲଗାଉଛି, ବେଶୀ ନାହିଁ। ଆଉ ନ୍ୟାଚୁରାଲ ମେକଅପ୍ ପୁରା। ଦେଖ ଫ୍ରେଣ୍ଡସ୍, ହେଇଗଲା। ଏବେ ପାଉଡ଼ର ଲଗେଇବା। ଏଇଟା ଦେଖନ୍ତୁ, ଲାକ୍ମି 95 5 9 92 5ର ପାଉଡ଼ର। କାଁ କାଁ ଭୁଲ ହେଉଥିବ, ସରି। ବେକ ବି ମିଶିବା ଦରକାର, ନହେଲେ ମୁହଁଟା ଗୋରା ହେଇଯିବ ଆଉ ଦେହ ହାତ ସବୁ କଳା। ଦେଖନ୍ତୁ, ଗୋରା ହେଇଗଲେ କି ନାହିଁ? ତ ଏବେ ଲଗାଏ ଆଇସେଡୋ। ମୋ ହାତେ ଲଗେଇ ଦେଉଛି, ଜଷ୍ଟ ଟିକେ ଟିକେ। ଆଉ 5 ମିନିଟ୍ରେ ଫିନିଶ୍ ହେବା ଦରକାର। ଏଇଟା ହ୍ୱାଇଟ୍ଟା ଟିକେ ଦେଇଦେବା ଆଇବ୍ରୋ ଉପରେ। ତ ଓଠେ ଟିକେ ଲିପ୍ ବାମ୍ ଲଗେଇଦେବା, ଲିପ୍ ବାମ୍। ଏବେ ଆଇବ୍ରୋ।
ଏଇଟା ଦେଖନ୍ତୁ, ମୁଁ ଆଇବ୍ରୋ କରିନି କିନ୍ତୁ ମେକଅପ୍ ହେଇଗଲି, ଜଣାପଡ଼ୁନି। ଦେଖ, ମୋ ଆଇବ୍ରୋ ପୁରା ଭାଲୁ ଭଳିଆ ହେଇଛି। ଏବେ ମୁସ୍କୁରା ଆମର ସରିଗଲାଣି। ଆଉ ଯେଉଁଟା ଅଛି ସେଇଟା ଲଗେଇଦେଲେ ଝାଳ ବୋହିଲେ ସବୁ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଲଗେଇବା ଲିପଷ୍ଟିକ୍। ମେକଅପ୍ ଏନ୍ତା ଦେଖାହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କମ୍ପ୍ଲିଟ୍ ହେଇଗଲା ମେକଅପ୍। ଏବେ ଖାଲି ବିନ୍ଦି ଲଗେଇବି, ସିନ୍ଦୁର ଲଗେଇବି ଆଉ ସରିଗଲା, ମେକଅପ୍ ହେଇଗଲା। ଦେଖୁଥିବେ ମୁହଁ କେନ୍ତା ଅଛି। ଆଉ ଗହଣା ପିନ୍ଧିବା ଚାଲନ୍ତୁ, ସବୁ ଲଗା ଲଗି କରିବା। ବିନ୍ଦି ହେଇଗଲା, ସିନ୍ଦୁର ଟିକେ ଲଗେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମେକଅପ୍ କମ୍ପ୍ଲିଟ୍। କେମିତି ହେଇଛି ମେକଅପ୍? କାନଫୁଲ ଲଗେଇଦେବା ଗୋଟେ। ଗୋଟେ ପିନ୍ଧିବା ବାକି ଅଛି। ଏବେ ହେଲା ଖାଲି ମୁଣ୍ଡ କୁଣ୍ଡେଇବା। ମୁଣ୍ଡଟା କୁଣ୍ଡେଇ ଦେଲେ କମ୍ପ୍ଲିଟ୍ ହେଇଯିବ। ବେଣୀ ଗୋଟେ କରିଦେବା ସାଧା। ଦେଖନ୍ତୁ ଫ୍ରେଣ୍ଡସ୍, ହେଇଗଲି ମୁଁ ରେଡ଼ି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ରେଡ଼ି ହେଇଗଲି। ଚାଲନ୍ତୁ ଯିବା ଛାତ ଉପରକୁ। ଆଉ ଛାତ ଉପରେ କ'ଣ କରୁଛି ଚାଲନ୍ତୁ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପଳେଇ ଆଇଲି ଛାତ ଉପରକୁ। ଆଉ ମେକଅପ୍ ଦେଖୁଥିବେ କେତେ ବଢ଼ିଆ ଲାଗୁଛି। ଆପଣ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। କାଳିଟା ହେଇଗଲି ଗୋରି। ଏବେ ଦେଖନ୍ତୁ, ପୁରା ସୂର୍ଯ୍ୟକିରଣ ଯିବ ଯିବା ଭଳିଆ ଆଇଲାଣି। ପୁରା 6 ବାଜିବ 15 ମିନିଟ୍ ଅଛି। ତ ଜଲ୍ଦି ଜଲ୍ଦି ରିଲ୍ଟା ବନେଇଦେବା ଆଉ ଯିବା। ଫେର ସନ୍ଧ୍ୟା ଦେବାର ଅଛି, ମନ୍ଦିର କାମ ଅଛି। ତ ଚାଲନ୍ତୁ ଜଲ୍ଦି ସାରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ରିଲ୍ ସରିଗଲାଣି। ଆଉ କ'ଣ ରିଲ୍ କଲି ଆପଣଙ୍କୁ କହିବି। ମାଟି କଣ୍ଢେଇଟେ ମୁଁ ଯେମିତି ଗଢ଼ିବୁ ତୁ ସେମିତି ରହିବି ମୁଁ। ମୋତେ ଗୀତ ଆସେନି, କ'ଣ ଲାଗୁଥିବ ଛାଡ଼ନ୍ତୁ। ତ ଏବେ ସନ୍ଧ୍ୟା ପୁରା ହେଇଗଲାଣି, ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ ଚାଲନ୍ତୁ, ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ଦେବା। ଆଉ ମୁଁ ଏବେ ଗଲେ ଫେର ଶାଢ଼ୀ ଚେଞ୍ଜ କରିଦେବି, କାହିଁକିନା ମନ୍ଦିରକୁ ଯିବି। ଆଉ ସେ ଦିଆସିଲି ମାଇଲା ବେଳେ ନେଇକି ସବୁ ଛିଟକିକି ଶାଢ଼ୀ ମାନେ ମୋର ସବୁ କଣା ହେଇଯାଇଛି। ଆଉ ଆପଣମାନେ ବିଶ୍ୱାସ କରିବେନି ତ ଏଇ ଶାଢ଼ୀଟା ବି କଣା ହେଇଯାଇଛି। ଦେଖନ୍ତୁ, ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଶାଢ଼ୀଟା ବି କଣା ହେଇଯାଇଛି। କ'ଣ କହିବ, ସବୁ ପଡ଼ିକି ମାଚିସ୍ ଆଉ ଯାହା କଣା ହେଇଛି ଆହୁରି କଣା ହେଇଯିବ। ତ ଏଇଟାକୁ ନେଇକି ରଖିଦେବା ଆଉ ଯାଇକି ଅଲଗା ଶାଢ଼ୀ ପିନ୍ଧିବା। ଆଉ ମନ୍ଦିର କାମ ସରିଲା ପରେ ଆମେ ଫେର କେଉଁଠିକି ଯାଉଛୁ, ତ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ଜମାରୁ ଭିଡ଼ିଓ ଛାଡ଼ନ୍ତୁନି। ତ ଚାଲନ୍ତୁ ଏବେ ଟିକେ ଦେଖିଦେବା କେମିତି ହେଇଛି। ଏଇ ଉଡ଼ାଜାହାଜଟେ ଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆକାଶରେ ଉଡ଼ାଜାହାଜଟେ ଯାଉଛି। କୁଆଡ଼େ ଗଲା ଏଇଟା? ଏଇଟା ଦେଖା ବି ଯିବାର। ହଁ, ବା ମିଶିଗଲା। ଆଉ ଏଇଟା ଆସିଗଲେଣି ଚନ୍ଦ୍ର ଦେବତା। ଉଡ଼ାଜାହାଜଟା କେନ୍ ଆଡ଼େ ପଳାଲା? ବହୁତ ଦୂରେ ଥିଲା। ଏ ଦେଖନ୍ତୁ, ଗାରଟେ ବି ପଡ଼ିଛି, ଦେଖନ୍ତୁ ଯାଉଥିଲା ଯେ। ବାଦଲ ହେଇଛି ନା, ପୁରା ଲୁଚି ଯାଉଛି। ଆଉ ଦେଖନ୍ତୁ କେନ୍ତା ହେଲା ନା ଛାତ ଉପରେ ସବୁ। ସନ୍ଧ୍ୟା ହେଇଗଲାଣି, ଚାଲନ୍ତୁ ତଳକୁ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଝାଲ ଦେଉଛି, ପୁରା ଗରମ ପ୍ରବଳ ହେଉଛି। ଚାଲନ୍ତୁ ଯିବା ତଳକୁ। ହଁ, ଜଲ୍ଦି ଜଲ୍ଦି କାମ ସାରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଶାଢ଼ୁ ଆସିକି ଜଲ୍ଦି ଶାଢ଼ୀ ପାଲଟିଲି ଆଉ ସବୁ ଗହଣା ଫଣା କାଢ଼ିଲି। ଆଉ ଆପଣମାନେ ଦେଖୁଥିବେ ପୁରା ମୋତେ ଘରେ ନେଇକି କାନ ଫାନ କିଛି ଲଗେଇବାକୁ ଇଚ୍ଛା ହଉନି, ମୁଁ ଲଗେଇନି, ଖାଲି ଚେନ୍ଟା ହନୁମାନଙ୍କର ପକେଇଥାଏ। ଆଉ କାନରେ ବି କିଛି ଲଗାଏନି। ଆଉ ମୋର ତ କାନ ଦେଖୁଥିବେ ଏତେ ଛୋଟ ଭଳି ପୁରା ଚିରି ହେଇଯାଉଛି କାନରେ ଲଗେଇଲେ। ଆଉ ତ ସାଡ଼ୁ ଆସିକି ପାଲଟିକିନି କି ଜଲ୍ଦି ଜଲ୍ଦି ସନ୍ଧ୍ୟା ଦେଲି। ପୁରା 6:30 ହେଇଥିଲା, ଆପଣମାନେ ଦେଖିଥିବେ। ଆଉ ପୁରା ସେ ଭିତରେ ସନ୍ଧ୍ୟା ଦେଇକି ଏବେ ଆଳତି ମନ୍ଦିର ସରିଗଲାଣି, ଏବେ 7:20 ହେଇଗଲାଣି, ଆଳତି ସରିଲାଣି। ଆଉ ଏବେ ଆମେ ନେଇକି ଚାଲିଯିବୁ, ଚାଲିକି ଆଇଲେ ମନ୍ଦିର ବନ୍ଦ କରିବି। ଆଉ ତାପରେ ଫେର ଆମେ କେଉଁଠିକି ଯାଉଛୁ, ଚାଲନ୍ତୁ ଯିବା ଏବେ ପାର୍କ ଯିବା। ସିଆଡ଼େ ମୁଁ ପାଣି ଆଉ ସବୁ ରଖିଦେବି ମନ୍ଦିରରେ, ଆଉ ସାଡ଼ୁ ଆଇଲେ ପାର୍କରୁ ମନ୍ଦିର ବନ୍ଦ କରିବି। ଚାଲନ୍ତୁ ଯିବା।
ଯାହା ହେଲେ ହଉ, ମୁଇଁ ଯିମି ବୁଲି।
ବାପରେ, କେତେ ଗରମ ହେଉଛି ପୁରା, ଆଉ ଚାଲି ହବନି। ଚାଲ ପଳେଇବା, ଆଉ କ'ଣ ଚାଲିବ? ଓହ ପ୍ରଭୁ, ରକ୍ଷା କର, କି ଗରମ! ପବନ ବି ହଉନି ଦେଖ, ଗଛ ବି ହଲୁନି କି ପତର ହଲୁନି। କାଁ ଚାଲିବ? ଆମର ତ ଝଡ଼ିଆ ଏତିକି ଥାଉ, ଆଉ ଚାଲ ଯିବା।
ଟ୍ୟାକ୍ସ ଲାଗବା ଜି। ପବନ ଦେଇଦେଲେ ଟ୍ୟାକ୍ସ ଲାଗବା ନା ହନୁମାନ ସିଆଡ଼େ। ବୁଝିଲ କି ସେ ଅଗଷ୍ଟ ଆଡ଼େ ବି ଲାଷ୍ଟ ହେଲେ ବି ଗରମ ଲାଗ୍ସି।
ଦେଖନ୍ତୁ ଫ୍ରେଣ୍ଡ, ସମସ୍ତେ ମୁଢ଼ି ପୁଡ଼ିଆ ଗୁପଚୁପ୍ ସବୁ ଖାଉଛନ୍ତି। ଆମେ ସେଇପଟେ ଆସୁ, କିନ୍ତୁ ମନ୍ଦିର ମୁଁ ବନ୍ଦ କରିନଥାଏ, ସେଥିପାଇଁ ଆମେ କିଛି ଖାଇପାରୁନି। ଯେହେତୁ ମୁଁ ପିଆଜ ରସୁଣ କିଛି ଖାଏନି ଯେପର୍ଯ୍ୟନ୍ତ ମନ୍ଦିର ନ ବନ୍ଦ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପହଞ୍ଚିଗଲି, ଏବେ ମନ୍ଦିର ବନ୍ଦ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ପାର୍କରୁ ପଳେଇ ଆସିଲୁ ଆଉ ଆସିକି ମନ୍ଦିର ବି ବନ୍ଦ କରିଦେଲି। ଆଉ ଏବେ ଦେଖନ୍ତୁ କେତେ ଗରମ ହେଉଛି, ଝାଲ ଦେଉଛି। ଆଉ ଏସି ଭିତରେ ପଶିଗଲେ ଜୀବନ ଆଇଲା ଭଳିଆ ଲାଗୁଛି। ବାହାରେ ପୁରା ଚିଡ଼ଚିଡ଼ ଲାଗୁଛି, ଚାଲିବାକୁ ବି ଇଚ୍ଛା ହେଲାନି। ଆଉ ଫିର୍ ବି ଏବେ 8:30 ହେଇଗଲାନ, ରେଡ଼ି ହେଲେ ଫେର ଯିବାର ଅଛି, ତ ଜଲ୍ଦି ଜଲ୍ଦି ବାହାରିକି ଯିବା। ଚାଲନ୍ତୁ, ମୋତେ ଶୋଷ ବି ଗଲାନ, ଯାଇକି ପାଣି ଟିକେ ପିଇସି ଆଗେ। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ ଶାଢ଼ୀ ପିନ୍ଧିଲି, ଏବେ ବାହାରିଲି। ଚାଲନ୍ତୁ ଯିବା, କେଉଁଠିକି ଯାଉଛି ଦେଖନ୍ତୁ, ଚାଲନ୍ତୁ। ଏଇଟା ଆମେ ଆମ ମାର୍କେଟରେ ଥିଲୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ରେଷ୍ଟୁରାଣ୍ଟରେ ପହଞ୍ଚିଗଲୁ ଖାଇବା ପାଇଁ। ଆଉ ଏଇଟା ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି ଏଠି, କାହିଁକିନା ଏଠି କାହାର ଗୋଟେ ବାହାଘର ହେଉଛି ଉପରେ ବୋଧେ, ରିସେପସନ୍ ହେରିକା ଅଛି। କିନ୍ତୁ ଆମେ ଆସିଛୁ ଆମ ରେଷ୍ଟୁରାଣ୍ଟ ଖାଇବା ପାଇଁ। ଆଉ ଏଇଠି ବଢ଼ିଆ କି ସଜା ହେଇଛି, ଦେଖନ୍ତୁ, ମସ୍ତ ଲାଗୁଛି ସଜାସଜିଟା। ମୁଁ ଆପଣଙ୍କୁ ଦେଖାଉଛି, ଦେଖ। ଏଇଟା ଭମ୍ବର ହୋଟେଲକୁ ଆମେ ଆସିଛୁ। ସାଇକେଲ ଯାଇ ଠିଆ ହେଇଛି, ଫଟୋ ଉଠେଇଦେବ ତାର। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ତ ଏଠି ଖାଇଦେଲୁ। ଆଉ ନାନା ହେରିକା ପାଇଁ ତାରାରେ କହିଦେଇଛୁ, ତାଙ୍କ ପାଇଁ ନେଇକି ପଳେଇବୁ ଗଲାବେଳେ ମସରୁମ୍ ମସଲା। ମୁଁ ଆଉ ଇଏ ତ ଖାଇଲୁ ସାଧା, ଆଉ ପୁଅ ଖାଇବ ଚିକେନ୍। ସାଇ ଖାଉଛି ଚିକେନ୍ ରୋଲ୍, ରୁଟି ଖାଇସାରିଲା ଫେର ଚିକେନ୍ ରୋଲ୍ ଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ଖିଆପିଆ ସରିଗଲା, ଆମେ ଯାଉଛୁ। ଆଉ ଏଇଠି ହୋଟେଲରେ କେତେ ସୁନ୍ଦର ସଜା ହେଇଛି ତ ଦେଖୁଥିବେ, ବାହାଘର ହେଇଛି। ତ ଆମେ ସରିଗଲା ଖାଇବା ପିଇବା, ତ ଘରେ ଯାଇକି ପହଞ୍ଚିବୁ। ଆଉ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ଆଜିର ଭିଡ଼ିଓ ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଆଉ ଗୋଟେ ନୂଆ ଭିଡ଼ିଓରେ ଫେର ଦେଖା ହେବ। Bye friends, good night.